ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ପଣସ କଠାର ଗୋଟେ ରେସିପି। ତ ମୁଁ ପଣସକୁ ଏଠି ଛୋଟ ଛୋଟ କାଟି ନେଇଛି। ତା ସାଇଜ୍ରେ ମୁଁ ଆଳୁକୁ ମଧ୍ୟ ସେଇ ଛୋଟ ସାଇଜ୍ କରିକି କାଟି ନେଇଛି। ତ ତାକୁ ଫାଷ୍ଟ ମୁଁ ଏଠି ବଏଲ୍ କରିନେବି। ବଏଲ୍ କରିବା ପାଇଁ ଲୁଣ, ହଳଦୀ ତାକୁ ଗୋଟେ ପ୍ରେସରରେ ଦେଇକି ମୁଁ ତାକୁ 2ରୁ 3ଟି ସିଟି ମାରିକି ତାକୁ ସିଝେଇ, ମାନେ ବଏଲ୍ କରିବାକୁ ଛାଡ଼ିଦେବି। ସେଥିପାଇଁ ମୁଁ ଏଠି ବାଟଣ ନେଇଛି ଅଦା, ରସୁଣ, କିଛି ଗୋଲମରିଚ ଆଉ ପିଆଜ। ଗୋଟେ କଡ଼େଇରେ ଏଠି କିଛି ତେଲ ଆଡ଼୍ କରିକି ମୁଁ କିଛି ଚିନି ଦେଇଦେଲି କଲର୍ ପାଇଁ। ଏଠି ପିଆଜ, କିଛି ଗୋଟା ମସଲା ଦେଇଦେଲି। ତାକୁ ଭଲସେ ଟିକେ ଭାଜି ନେବି। ସଫ୍ଟ ହେବା ପାଇଁ ଟିକେ ଆମର ଲୁଣ ଆଡ଼୍ କରିଦେଉଛି। ଟିକେ ତାକୁ ଭଲସେ ଟିକେ ଭାଜି ନେଉଛି। ଏ ଯେଉଁ ରସୁଣ, ଅଦା, ଗୋଲମରିଚର ପେଷ୍ଟ ହେଇଥିଲା, ତା ଦେହରେ ଆଡ଼୍ କରିଦେଉଛି ହଳଦୀ, ଜିରା, ଧଣିଆ। ଏଠି ପିଆଜଟା ଡାଇରେକ୍ଟ ଆଡ଼୍ କରିଦେଲି। କଲର୍ ପାଇଁ ଟିକେ ଲଙ୍କା ପାଉଡ଼ର। ଟିକେ ତାକୁ ଭଲସେ ଗୋଳେଇ ନେବି। ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ଦେଇକି ଏଠି ଟିକେ ଭଲସେ ଭାଜି ନେବି। ମସଲା ଟିକେ ଭଲସେ କଷି ହେଇ ଆସିଲେ, ଏଠି ଟିକେ ଡ୍ରାଏ ହେଇଯାଇଛି ମସଲା, ଟିକେ ପାଣି ଦେଇକି ମୁଁ ଆଉ ଟିକେ ଭଲସେ କଷି ନେବି, ଯେଉଁଟାକି ରସୁଣ ଅଦାର କଞ୍ଚା ସ୍ମେଲ୍ ରହିବନି। ଏଠି ଆଳୁ ଆଉ ପଣସ କଠା ବି ଭଲସେ ସିଝି ଯାଇଛି। ତାକୁ ଆମେ ଏବେ ଛାଣିକି ରଖି ନେଉଛି। ମଝିରେ ମଝିରେ ମସଲାକୁ ମୁଁ ଭଲସେ ଏଠି କଷି ନେଉଛି, ତେଣୁ ତଳେ ନ ଲାଗିବ। ତ ଏଠି ମୁଁ କିଛି ଗରମ ମସଲା ପକାଇକି ସିଝେଇ ରଖିଥିବା ପଣସ ଆଳୁକୁ ଦେଇକି ଭଲସେ କଷି ନେବି। ଏଠି କଷିବାର କିଛି ସମୟ ହେଇଗଲାଣି, ସେଥିପାଇଁ ମୁଁ ଏଠି ଗରମ ପାଣି ଆଡ଼୍ କରିଦେଉଛି। ଗରମ ପାଣି ଦେଇକି କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ 15 ମିନିଟ୍ ମୁଁ ଏଠି ଫୁଟିବା ପାଇଁ ଛାଡ଼ିଦେବି। 15 ମିନିଟ୍ ଏଠି ଫୁଟିବାର ଆମର ହେଇଗଲାଣି। ରେଡ଼ି ହେଇଗଲା ପଣସ କଠା ଆଳୁ କରି। ତ ଆପଣମାନେ ବି ଏଇଭଳିଆ ଥରେ ଟ୍ରାଏ କରନ୍ତୁ ବିନା ତେଲ ମସଲାରେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏକ ରୁଟି, ଭାତ ସବୁଥିରେ ଆପଣ ଖାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।